ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଆଲୋଚନା କରିବା important international organisations and their headquarters ସମ୍ପର୍କରେ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ 2ରୁ 3ମାର୍କ ସିଓର ସର୍ଟ ଆସିଥାଏ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ସେ କହୁଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ ଏବଂ ତା'ର ହେଡ଼କ୍ୱାର୍ଟର୍ସ କେଉଁଠି ପଚାରିଛି। ପ୍ରଥମରେ ଆସୁଛି ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ବା ଯାହାକୁ ଆମେ UNO ବୋଲି କହିଥାଉ। ତ ପିଲାମାନେ, କହି ରଖୁଛି, ତ ଟିକେ ନୋଟ୍ ଡାଉନ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମରେ ଆସୁଛି ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ରହୁଛି ନ୍ୟୁୟର୍କରେ। ସେକେଣ୍ଡରେ ଆସୁଛି ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ ବା ଯାହାକୁ ଆମେ ୟୁନିସେଫ୍ ବୋଲି କହିଥାଉ, ତାର ହେଡ଼କ୍ୱାର୍ଟର ରହୁଛି ନ୍ୟୁୟର୍କ। ପରବର୍ତ୍ତୀ ଆସୁଛି ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ, ଯାହାକୁ ଆମେ ନ୍ୟୁପା ବୋଲି କହିଥାଉ। ତ ପିଲାମାନେ, ଆର ଫୁଲ୍ ଫର୍ମ ମଧ୍ୟ ବେଳେବେଳେ ପଚାରି ଦେଇଥାଏ, ଆପଣ ଟିକେ ନୋଟ୍ ଡାଉନ୍ କରିଦେଉଥିବେ, ଯାହାଫଳରେ କି ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ। ଯେପରିକି ନ୍ୟୁପାର ପୁରା ନାମ କ'ଣ ଅଟେ ପଚାରିଦେବ, ଆପଣ କରିଦେବେ ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ, ତାର ହେଡ଼କ୍ୱାର୍ଟର ରହୁଛି ନ୍ୟୁୟର୍କରେ। ପରବର୍ତ୍ତୀ ଆସୁଛି United Nations Conference on Trade and Development ବା ଯାହାକୁ UNCTAD ବୋଲି କହିଥାଉ, ତାର ହେଡ଼କ୍ୱାର୍ଟର ରହୁଛି ଜେନିଭା। ପରବର୍ତ୍ତୀ ଆସୁଛି WHOର ହେଡ଼କ୍ୱାର୍ଟର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଆର ହେଡ଼କ୍ୱାର୍ଟର ରହୁଛି ଜେନିଭା। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏପରି ଆର ପୁରା ନାମ ବେଳେବେଳେ ପଚାରିଥାଏ, WHOର ପୁରା ନାମ କ'ଣ ଅଟେ, ତ ଆପଣ କରିଦେବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଯଦି ହେଡ଼କ୍ୱାର୍ଟର ପଚାରେ, ଆପଣ ଜେନିଭା କରିଦେବେ। ବୁଝିଗଲା ପିଲାମାନେ? ପରବର୍ତ୍ତୀ ଆସୁଛି ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ବା ଯାହାକୁ ଆମେ ILO ବୋଲି କହିଥାଉ, ତାର ହେଡ଼କ୍ୱାର୍ଟର ରହୁଛି ଜେନିଭା। ନେକ୍ସଟ ଆସୁଛି International Committee of the Red Cross, ଏହାର ହେଡ଼କ୍ୱାର୍ଟର ରହୁଛି ଜେନିଭାଠାରେ। ପରବର୍ତ୍ତୀ ଆସୁଛି WTOର ହେଡ଼କ୍ୱାର୍ଟର କେଉଁଠାରେ ଅଟେ, ତ ଆପଣ କରିଦେବେ ଜେନିଭା। ଯଦି ଆପଣଙ୍କୁ ଏଇଠି କ୍ୱେଶ୍ଚନ୍ ପଚାରିଦିଏ WTOର ପୁରା ନାମ କ'ଣ ଅଟେ, ତ ପିଲାମାନେ ଆପଣ ସିମ୍ପଲି କରିଦେବେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ତ ଏକ୍ଜାମ୍ରେ ବେଳେବେଳେ ଏଇ କ୍ୱେଶ୍ଚନ୍ଟା ବି ରିପିଟ୍ ହୋଇଥାଏ, WTOର ପୁରା ନାମ କ'ଣ ଅଟେ, ଆପଣ କରିଦେବେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ଆପଣ କରିଦେବେ ଜେନିଭା। ନେକ୍ସଟ ଆସୁଛି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ତ ୟାର ବି ହେଡ଼କ୍ୱାର୍ଟର ରହୁଛି ଜେନିଭାଠାରେ। ନେକ୍ସଟ ଆସୁଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍, ତ ୟାର ମଧ୍ୟ ହେଡ଼କ୍ୱାର୍ଟର ରହୁଛି ଜେନିଭା। ତ ପ୍ରତ୍ୟେକଟି ଏକ୍ଜାମ୍ରେ ମଧ୍ୟ ଆର 2ରୁ 3ମାର୍କ ସୁନିଶ୍ଚିତ ଆସିଥାଏ, ତାର ଅର୍ଗାନାଇଜେସନ୍ ଏବଂ ତାର ହେଡ଼କ୍ୱାର୍ଟର କେଉଁଠି। ତ ଏଇ ଭିଡ଼ିଓ ଯିଏ ସମ୍ପୂର୍ଣ୍ଣ ଭାବରେ ଦେଖିଥିବ, ସୁନିଶ୍ଚିତ ସମସ୍ତ ହେଡ଼କ୍ୱାର୍ଟର ଆନ୍ସର୍ କରିପାରିବ। ପରବର୍ତ୍ତୀ ଆସୁଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍, ତାର ହେଡ଼କ୍ୱାର୍ଟର ରହୁଛି ଜେନିଭାଠାରେ। ତ ପିଲାମାନେ, କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆପଣ ସାଙ୍ଗସାଥି ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ନେକ୍ସଟ ଆସୁଛି United Nations Educational Scientific and Cultural Organisations, ଯାହାକୁ ଆମେ ୟୁନେସ୍କୋ ବୋଲି କହିଥାଉ, ଆର ହେଡ଼କ୍ୱାର୍ଟର ରହୁଛି ପ୍ୟାରିସ୍।
ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇ କ୍ୱେଶ୍ଚନ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଟିକେ ନୋଟ୍ ଡାଉନ୍ କରିଦେଉଥିବେ। ଆପଣ ଏପରିକି ଆପଣଙ୍କୁ ପଚାରିଦେବ, ୟୁନେସ୍କୋର ପୁରା ନାମ କ'ଣ ଅଟେ? ବୁଝିହେଲା ପିଲାମାନେ? ୟୁନେସ୍କୋର ପୁରା ନାମ କ'ଣ ଅଟେ? ଆପଣ ସିମ୍ପଲି କରିଦେବେ United Nations Educational, Scientific and Cultural Organization, ଯାହାର ହେଡ଼କ୍ୱାର୍ଟର ରହିଛି କେଉଁଠି ପିଲାମାନେ? ପ୍ୟାରିସରେ ରହିଛି। ବୁଝିହେଲା ପିଲାମାନେ? ପରବର୍ତ୍ତୀ question, UN Women, United Nations Women, ଆର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କରେ। ପରବର୍ତ୍ତୀ ନେକ୍ସଟ ଆସୁଛି Organization for Economics Cooperation and Development, ବା ଯାହାକୁ ଆମେ OECD ବୋଲି କହିଥାଉ। ଏହାର ହେଡ଼କ୍ୱାର୍ଟର ରହିଛି ପ୍ୟାରିସରେ। ନେକ୍ସଟ ଆସୁଛି UNIDO, ଯାହାକୁ ଆମେ United Nations Industrial Development Organization ବୋଲି କହିଥାଉ। ଆର ହେଡ଼କ୍ୱାର୍ଟର ରହୁଛି ଭିଏନା। ତ ବୁଝି ହେଉଛି ପିଲାମାନେ? ଆପଣ ଟିକେ ନୋଟ୍ ଡାଉନ୍ କରିଦେଉଥିବେ, ଯାହାଦ୍ୱାରା ଏକ୍ଜାମ୍ ସମୟରେ ଆପଣ ବେନିଫିଟ୍ ହୋଇପାରିବେ। ପରବର୍ତ୍ତୀ ଆସୁଛି ଇଣ୍ଟରନ୍ୟାସନାଲ୍ ଅଟୋମିକ୍ ଏନର୍ଜି ଏଜେନ୍ସି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ରହିବ। ସେ କହୁଛି ଇଣ୍ଟରନ୍ୟାସନାଲ୍ ଅଟୋମିକ୍ ଏନର୍ଜି ଏଜେନ୍ସି, ତ ହେଡ଼କ୍ୱାର୍ଟର ରହୁଛି ଏହାର ଭିଏନା। ପରବର୍ତ୍ତୀ ଆସୁଛି OPEC, ଯାହାକୁ ଆମେ Organization of Petroleum Exporting Countries ବୋଲି କହିଥାଉ। ତାର ହେଡ଼କ୍ୱାର୍ଟର ରହୁଛି ଭିଏନା। ପରବର୍ତ୍ତୀ ଆସୁଛି IMF, ଯାହାକୁ ଆମେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ବୋଲି କହିଥାଉ। ତ ଆର ହେଡ଼କ୍ୱାର୍ଟର ରହୁଛି ୱାସିଂଟନ୍ ଡିସିରେ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। IMFର ପୁରା ନାମ କ'ଣ ଅଟେ? ତ ଆପଣ କରିଦେବେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ତାର ହେଡ଼କ୍ୱାର୍ଟର ରହୁଛି ୱାସିଂଟନ୍ ଡିସିରେ। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ଆସୁଛି ୱାର୍ଲଡ ବ୍ୟାଙ୍କ। ତାର ହେଡ଼କ୍ୱାର୍ଟର ରହୁଛି ୱାସିଂଟନ୍ ଡିସିରେ। ନେକ୍ସଟ ଆସୁଛି ଆମନେଷ୍ଟି ଇଣ୍ଟରନ୍ୟାସନାଲ୍, ଯାହାର ହେଡ଼କ୍ୱାର୍ଟର ରହିଛି ଲଣ୍ଡନରେ। ପରବର୍ତ୍ତୀରେ ଆସୁଛି ଇଣ୍ଟରନ୍ୟାସନାଲ୍ ମାରିଟାଇମ୍ ଅର୍ଗାନାଇଜେସନ୍, ଯାହାର କି ହେଡ଼କ୍ୱାର୍ଟର ରହିଛି ଲଣ୍ଡନରେ। ନେକ୍ସଟ ଆସୁଛି କମନୱେଲ୍ଥ ଅଫ୍ ନେସନ୍ସ, ଯାହାର ହେଡ଼କ୍ୱାର୍ଟର ରହିଛି ଲଣ୍ଡନ। ନେକ୍ସଟ ଆସୁଛି ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ଏହାର ମଧ୍ୟ ହେଡ଼କ୍ୱାର୍ଟର ଦ ହେଗ୍ ରହିଛି। ନେକ୍ସଟ ଆସୁଛି ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ, ଯାହାର ହେଡ଼କ୍ୱାର୍ଟର ରହିଛି ବର୍ନି। ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ, ଯାହାର ହେଡ଼କ୍ୱାର୍ଟର ରହିଛି ବର୍ନିଠାରେ। ନେକ୍ସଟ ଆସୁଛି FAO, ଯାହାକୁ ଆମେ ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ବୋଲି କହିଥାଉ, ଯାହାର ହେଡ଼କ୍ୱାର୍ଟର ରହିଛି ରୋମରେ। ତ ପିଲାମାନେ, କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଆପଣମାନେ ଲାଇକ୍, ଗୋଟେ ଗୋଟେ ଲାଇକ୍ କରିଚାଲନ୍ତୁ, ଆପଣ ସାଙ୍ଗସାଥି ପାଖକୁ ମଧ୍ୟ ସେୟାର କରିଚାଲନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ବୁଝିହେଉଛି ପିଲାମାନେ? ପରବର୍ତ୍ତୀ ଆସୁଛି ନାଟୋ, NATO, ଯାହାକୁ ଆମେ ନର୍ଥ ଆଟଲାଣ୍ଟିକ୍ ଟ୍ରେଟି ଅର୍ଗାନାଇଜେସନ୍ ବୋଲି କହିଥାଉ। ତ ଆର ହେଡ଼କ୍ୱାର୍ଟର ରହୁଛି ବ୍ରୁସେଲ୍ସ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ନାଟୋର ପୁରା ନାମ କ'ଣ ଅଟେ? ତ ଆପଣ କରିଦେବେ ନର୍ଥ ଆଟଲାଣ୍ଟିକ୍ ଟ୍ରେଟି ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର ରହୁଛି ବ୍ରୁସେଲ।
ପରବର୍ତ୍ତୀ କହୁଛି ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ୍, ଏହାର ମଧ୍ୟ ହେଡ଼କ୍ୱାର୍ଟର ହେଉଛି ବର୍ଲିନଠାରେ। Next, International Renewable Energy Agency, ଯାହାର ହେଡ଼କ୍ୱାର୍ଟର ରହିଛି ଅବୁ ଧାବି, ଯେଉଁଟାକି ଆମେ UAE ବୋଲି କହିଥାଉ, Abu Dhabi. International Renewable Energy Agency. ପରବର୍ତ୍ତୀରେ ଆସୁଛି South Asian Association for Regional Cooperation, ଯାହାକୁ ଆମେ SAARC ବୋଲି କହିଥାଉ, ଯାହାର ହେଡ଼କ୍ୱାର୍ଟର ରହିଛି କାଠମାଣ୍ଡୁଠାରେ। ତ ଏଇଟା ମଧ୍ୟ ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ତ ଆପଣ ମଧ୍ୟ ନୋଟ୍ ଡାଉନ୍ କରିଦେଇଥାନ୍ତୁ। South Asian Association for Regional Cooperation, ଆର ହେଡ଼କ୍ୱାର୍ଟର ରହିଛି କାଠମାଣ୍ଡୁଠାରେ। ନେକ୍ସଟ ଆସୁଛି Association of South East Asian Nations, ଯାହାକୁ ଆମେ ASEAN ବୋଲି କହିଥାଉ, ଯାହାର ହେଡ଼କ୍ୱାର୍ଟର ରହିଛି ଜାକାର୍ତ୍ତା। ନେକ୍ସଟ ଆସୁଛି ଏସିଆ ପାସିଫିକ୍ ଇକୋନୋମିକ୍ସ କର୍ପୋରେସନ୍, ଯାହାକୁ ଆମେ APEC ବୋଲି କହିଥାଉ, ଏସିଆ ସ୍ପେସିଫିକ୍ ଇକୋନୋମିକ୍ସ କର୍ପୋରେସନ୍, ଆର ହେଡ଼କ୍ୱାର୍ଟର ରହିଛି ସିଙ୍ଗାପୁରଠାରେ। ପରବର୍ତ୍ତୀରେ ଆସୁଛି Organisation of Islamic Cooperation, ଯାହାର ହେଡ଼କ୍ୱାର୍ଟର ରହିଛି ଜିଦାଠାରେ। ପରବର୍ତ୍ତୀରେ ଆସୁଛନ୍ତି Indian Ocean Rim Association for Regional Cooperation, R headquarter ରହିଛି ଏବିନ୍ Mauritius. Indian Ocean Rim Association for Regional Cooperation, ଏହାର ହେଡ଼କ୍ୱାର୍ଟର ଏବିନି Mauritius. Next, Organisation for the Prohibition of Chemical Weapons, ଯାହାର ହେଡ଼କ୍ୱାର୍ଟର ରହିଛି ଦ ହେଗ୍, ଦ ନେଦରଲ୍ୟାଣ୍ଡରେ। ନେକ୍ସଟ କହୁଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି, ଏହାର ହେଡ଼କ୍ୱାର୍ଟର ରହିଛି ଲାଉସାନେ, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ରହିଛି। ନେକ୍ସଟ କହୁଛି World Wide Fund for Nature, ଏହାର ହେଡ଼କ୍ୱାର୍ଟର ରହିଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ। ନେକ୍ସଟ କହୁଛି International Union of Pure and Applied Chemistry, ତାର ହେଡ଼କ୍ୱାର୍ଟର ରହିଛି ଜୁରିଚ୍, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ଅଛି। ୱାର୍ଲଡ ଇକୋନୋମିକ୍ ଫୋରମ୍, ଯାହାର ହେଡ଼କ୍ୱାର୍ଟର ରହିଛି ଜେନିଭା, ସୁଇଜରଲ୍ୟାଣ୍ଡରେ। ନେକ୍ସଟ କହୁଛି ଇଣ୍ଟରନ୍ୟାସନାଲ ହାଇଡ୍ରୋଗ୍ରାଫିକ୍ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ରହିଛି ମୋନାକୋ। ନେକ୍ସଟ ଆସୁଛି International Association of Athletic Federations, ଯାହାକୁ ଆମେ IAAF ବୋଲି କହିଥାଉ, International Association of Athletics Federation, ଯାହାର ହେଡ଼କ୍ୱାର୍ଟର ରହିଛି ମୋନାକୋଠାରେ। ପରବର୍ତ୍ତୀ ଆସୁଛି ଫିଫା, ଆମେ କହିଥାଉ Federation International de Football Association, ଯାହାର ହେଡ଼କ୍ୱାର୍ଟର ରହିଛି ଜୁରିଚ୍, ସୁଇଜରଲ୍ୟାଣ୍ଡରେ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫିଫାକୁ ଆମେ ଫିଫାର ପୁରା ନାମ କ'ଣ ଅଟେ? ତ ଆପଣ କରିଦେବେ Federation International de Football Association, ଯାହାର ହେଡ଼କ୍ୱାର୍ଟର ରହିଛି ଜୁରିଚ୍, ସୁଇଜରଲ୍ୟାଣ୍ଡରେ। ନେକ୍ସଟ ଆସୁଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍, ଯାହାକୁ ଆମେ ICC ବୋଲି କହିଥାଉ। ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍, ତା ହେଡ଼କ୍ୱାର୍ଟର ରହିଛି ଦୁବାଇ ବା UAEର ଅଛି। ନେକ୍ସଟ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍, ଯାହାକୁ ଆମେ FIH ବୋଲି କହିଥାଉ। ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍, ଯାହାର ହେଡ଼କ୍ୱାର୍ଟର ରହିଛି ଲାଉସାନି, ସୁଇଜରଲ୍ୟାଣ୍ଡରେ। ନେକ୍ସଟ କହୁଛି Federation International des Echecs or World Chess Federation, ଯାହାକୁ ଆମେ FIDE ବୋଲି କହିଥାଉ। ତା ହେଡ଼କ୍ୱାର୍ଟର ରହିଛି ଆଥେନ୍ସ, ଗ୍ରୀସ୍। ନେକ୍ସଟ କହୁଛି IUCN ବା ଯାହାକୁ ଆମେ International Union for Conservation of Nature ବୋଲି କହିଥାଉ। ତାର ହେଡ଼କ୍ୱାର୍ଟର ରହିଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ। ନେକ୍ସଟ କହୁଛି Internet Corporation for Assigned Names and Numbers ବା ଯାହାକୁ ଆମେ ICANN ବୋଲି କହିଥାଉ, ଯାହାର ହେଡ଼କ୍ୱାର୍ଟର ରହିଛି ଲସ୍ ଏଞ୍ଜେଲ୍ସ ବା USAରେ। ନେକ୍ସଟ କହୁଛି MSF ର ପୁରା ନାମ ମେଡ଼ିସିନ୍ସ ସାନ୍ସ ଫର୍ନିଚର୍ସ, ଯାହାର ହେଡ଼କ୍ୱାର୍ଟର ରହିଛି ଜେନିଭା, ସୁଇଜରଲ୍ୟାଣ୍ଡ ଠାରେ। ନେକ୍ସଟ ଆସୁଛନ୍ତି ଇଣ୍ଟରନ୍ୟାସନାଲ୍ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍, ଯାହାର ହେଡ଼କ୍ୱାର୍ଟର ରହିଛି ମୁନିଚ୍, ଜର୍ମାନୀ ଠାରେ। ତ ପିଲାମାନେ, ଆଜିର କ୍ୱେଶ୍ଚନ୍ ଆନ୍ସର୍ ଏତିକ। ତ ଆପଣ ଯଦି ଏତିକ କ୍ୱେଶ୍ଚନ୍ ଆନ୍ସର୍କୁ କ୍ଲିୟର୍ କରିଦେଉଛନ୍ତି, ତାହେଲେ ପ୍ରତ୍ୟେକଟି ଏକ୍ଜାମ୍ରେ 2ରୁ 3ମାର୍କ ସିଓର ସଟ୍। ତ ଆଜି ପାଇଁ ଏତିକି ପିଲାମାନେ, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।